ବୁଲଡୋଜର, ଲୁଚିଲେଣି ମାଫିଆ। ଅମିତ ଶାହଙ୍କ ଚେତାବନୀ। ଅବୈଧ ପ୍ରବେଶକୁ କଡା ଜବାବ। ପଶ୍ଚିମବଙ୍ଗରେ ରାଜନୈତିକ ପରିବର୍ତ୍ତନ ସାଙ୍ଗେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ପଶ୍ଚିମବଙ୍ଗବାସୀଙ୍କୁ ଖୁସି କରିଦେଇଛି। ଗୁଣ୍ଡାଗର୍ଦ୍ଦି, ଦାଦାବଟି ଆଦାୟ ଏବଂ ଅନୁପ୍ରବେଶକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଚର୍ଚ୍ଚାକୁ ଆସିଯାଇଛନ୍ତି। ଆଇନକୁ ଅମାନ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏହା ଶୁଭେନ୍ଦୁ ଅଧିକାରୀଙ୍କ ମୂଳ ମନ୍ତ୍ର। ପଶ୍ଚିମବଙ୍ଗବାସୀଙ୍କ କହିବା ଅନୁସାରେ ଦିଦିଙ୍କ ଅମଳରେ ଗୁଣ୍ଡାରାଜ ଚାଲିଥିଲା, ଯାହା ବର୍ତ୍ତମାନର ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଗୁଣ୍ଡାଙ୍କୁ ରାଜରାସ୍ତାରେ ଚଲାଇଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଅନୁପ୍ରବେଶକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କ ପାଖରୁ ପୁଳା ପୁଳା ପ୍ୟାନ କାର୍ଡ ଏବଂ ଆଧାର କାର୍ଡ ଜବତ ହୋଇଛି ଏବଂ ଅବୈଧ ଗୃହ ନିର୍ମାଣ ଉପରେ ବୁଲଡୋଜର ଚାଲୁଛି। ଶୁଭେନ୍ଦୁ ଅଧିକାରୀଙ୍କ ଆକ୍ସନ ଦେଖି ତୃଣମୂଳ କଂଗ୍ରେସର ନେତାମାନେ ଛାନିଆ ହୋଇଗଲେଣି ଏବଂ ଶୁଣିବାକୁ ମିଳୁଛି, ମମତାଙ୍କ ପାର୍ଟି ତୃଣମୂଳ କଂଗ୍ରେସର 20ରୁ 30 ବିଧାୟକ ଦଳ ଛାଡିପାରନ୍ତି। ଯଦି ଏଭଳି ଘଟଣା ଦେଖିବାକୁ ମିଳେ, ତାହା ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସକୁ ଶକ୍ତ ଧକ୍କା ଲାଗିବ। କିନ୍ତୁ ଏସବୁ ଭିତରେ ମମତା ବାନାର୍ଜୀ ଚୁପ୍ ହୋଇ ବସିଛନ୍ତି। ସତରେ କଣ ତୃଣମୂଳ କଂଗ୍ରେସ ଭାଙ୍ଗିବାର ଦ୍ୱାରଦେଶରେ ପହଞ୍ଚିଗଲା କି? ମମତା ବାନାର୍ଜୀ ଜଣେ ଦକ୍ଷ ଓ ଜଣାଶୁଣା ନେତା ଭାବେ ଭାରତରେ ପରିଚିତ। ତାଙ୍କ ଜୀବନ ଶୈଳୀକୁ ଅନୁଧ୍ୟାନ କଲେ ଜଣାପଡେ, ସେ ଜଣେ ସଂଘର୍ଷମୟୀ ମହିଳା ଓ ଆଗକୁ ଯେକୌଣସି ପରିସ୍ଥିତି ଆସିବ, ସମସ୍ତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେ ନିଜେ ପୁରା ସକ୍ଷମ ଅଛନ୍ତି। କିନ୍ତୁ ତୃଣମୂଳ କଂଗ୍ରେସର ନେତାମାନେ ଅଭିଷେକ ବାନାର୍ଜୀଙ୍କ କଥା ଶୁଣିବାକୁ ନାରାଜ। ସୂଚନା ମୁତାବକ, ଅଭିଷେକ ବାନାର୍ଜୀଙ୍କ ଉପରେ ନେତାମାନେ ଖୁସି ନାହାନ୍ତି, କିନ୍ତୁ ମମତା ଅଭିଷେକଙ୍କୁ ଦାୟିତ୍ୱ ଦେଇ ଆରାମରେ ବସିଛନ୍ତି, ଯାହାର ପ୍ରଭାବରେ ବିଧାୟକଙ୍କ ଭିତରେ ଅସନ୍ତୋଷ ବଢିବାରେ ଲାଗିଛି ଏବଂ କିଛି ବିଧାୟକ ମଧ୍ୟ ପାର୍ଟି ଛାଡିବା ପାଇଁ ପଛାଇବେ ନାହିଁ ବୋଲି ପରୋକ୍ଷରେ ଧମକ ଦେଇଛନ୍ତି। ଭାରତ ଛାଡି ବାଂଲାଦେଶକୁ ଫେରୁଛନ୍ତି ଶତାଧିକ ଅନୁପ୍ରବେଶକାରୀ। ସୀମାରେ ଲମ୍ବା ଧାଡି, ହାତରେ ଆଧାରରୁ ଭୋଟର କାର୍ଡ ପର୍ଯ୍ୟନ୍ତ ସବୁ ଡକୁମେଣ୍ଟ। କିଏ ତିଆରି କଲା ଏହି ନେଟୱାର୍କ? କାହିଁକି ହଠାତ୍ ଭୟରେ ପଳାୟନ? ଅମିତ ଶାହଙ୍କ 360 ଡିଗ୍ରୀ ଆକ୍ସନ ପ୍ଲାନ ପରେ ବଙ୍ଗ ସୀମାରେ ଚର୍ଚ୍ଚା ତୀବ୍ର। ବଙ୍ଗଳାରେ ସରକାର ବଦଳିବା ସହିତ ଆରମ୍ଭ ହୋଇଛି ବଡ଼ ଅଭିଯାନ। ବର୍ଷ ଧରି କଟମନି, ସିଣ୍ଡିକେଟ ଏବଂ ତୋଳାବାଜିରେ ଅଭିଯୁକ୍ତ ନେତା ଓ ଡନ୍ ମାନଙ୍କ ଉପରେ ଏବେ ପୋଲିସର ତୀବ୍ର ଚଢାଉ। କେଉଁଠି ଡ୍ରମରୁ ଟଙ୍କା ମିଳୁଛି, କେଉଁଠି କ୍ଷେତରୁ ନୋଟ ଭରା ବସ୍ତା ଉଦ୍ଧାର ହେଉଛି। ଫେରାର ନେତାଙ୍କୁ ଖୋଜି ଖୋଜି ଧରୁଛି ଏସଟିଏଫ୍। ଟିଏମସି ଭିତରେ ମଧ୍ୟ ଆରମ୍ଭ ହୋଇଛି ଇସ୍ତଫାର ଝଡ଼। ବଙ୍ଗଳାରେ ଏବେ ପ୍ରତିଦିନ ନୂଆ ଖୁଲାସା, ନୂଆ ଗିରଫ ଏବଂ ନୂଆ ରାଜନୀତିକ ତୁଫାନ। ତେବେ ଆସନ୍ତୁ ଜାଣିବା, କିପରି ସୀମା ପାର କରି ଭାରତକୁ ଆସିଥିଲେ ବାଂଲାଦେଶୀ ଏବଂ କିପରି ମିଳିଥିଲା ସମସ୍ତ ପରିଚୟ ପତ୍ର। ଗତ 24 ଘଣ୍ଟା ମଧ୍ୟରେ ବଙ୍ଗ ବାଂଲାଦେଶ ସୀମାରେ ଅଚାନକ ଏକ ଅସାମାନ୍ୟ ଚିତ୍ର ଦେଖିବାକୁ ମିଳିଛି। ଉତ୍ତର 24 ପରଗନାର ହାକିମପୁର ଚେକପୋଷ୍ଟରେ ଶତାଧିକ ଲୋକ ବ୍ୟାକପ୍ୟାକ୍ କରି ରାତି ଭରି ଲାଇନରେ ଦଣ୍ଡାୟମାନ। କାହାରି ହାତରେ ଆଧାର କାର୍ଡ, କାହାରି ହାତରେ ଭୋଟର କାର୍ଡ, ରାସନ କାର୍ଡ ଓ ପ୍ୟାନ କାର୍ଡ। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ, ଯଦି ସମସ୍ତ ଡକୁମେଣ୍ଟ ଅଛି, ତେବେ ଏମାନେ ହଠାତ୍ ଭାରତ ଛାଡି କାହିଁକି ପଳାଉଛନ୍ତି? ସୂଚନା ଅନୁସାରେ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ 360 ଡିଗ୍ରୀ ସୀମା ସୁରକ୍ଷା ଯୋଜନା ସକ୍ରିୟ ହେବା ପରେ ଅନେକ ଅବୈଧ ଅନୁପ୍ରବେଶକାରୀଙ୍କ ମଧ୍ୟରେ ଭୟର ପରିସ୍ଥିତି ସୃଷ୍ଟି ହୋଇଛି। ଡିଟେକ୍ଟ, ଡିଲେଟ୍ ଏବଂ ଡିପୋର୍ଟ ଅର୍ଥାତ୍ 3D ଅଭିଯାନ ଏବେ ସୀମାରୁ ଆରମ୍ଭ କରି ଭିତର ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିଛି। ରାତି 1 ବେଳେ ମଧ୍ୟ ହାକିମପୁର ଚେକପୋଷ୍ଟରେ ଭିଡ଼ କମିନଥିଲା। ଲୋକମାନେ ରାସ୍ତାରେ ବସି ସକାଳ ପାଇଁ ଅପେକ୍ଷା କରୁଥିଲେ, କାରଣ ସେମାନଙ୍କ ଭୟ, ଆଜି ଯଦି ସୀମା ପାର ନ କରନ୍ତି, କାଲି ସମ୍ଭବତଃ ଗିରଫ ହେବେ। ଏହି ମଧ୍ୟରେ ସାମ୍ନାକୁ ଆସିଛି ନୋଏନ ଶେଖଙ୍କ କାହାଣୀ। ସେ କହୁଛନ୍ତି, କିଛି ବର୍ଷ ପୂର୍ବରୁ ଜଣେ ଦଲାଲ ତାଙ୍କୁ ବାଂଲାଦେଶରୁ ଭାରତକୁ ଆଣିଥିଲା। ହାୱଡ଼ାରେ ବାଇକ୍ ମେକାନିକ ଭାବେ କାମ କରୁଥିଲେ, କିନ୍ତୁ ଏବେ ସେ କହୁଛନ୍ତି, ଏଠାରେ ରହିବା କଷ୍ଟକର ହୋଇଯାଇଛି, ସେଥିପାଇଁ ଫେରୁଛୁ। ତାପରେ ଆସିଲା ମୁନିରୁଲ ଶେଖଙ୍କ ଚମକଦାର ସ୍ୱୀକାରୋକ୍ତି। ସେ କହିଲେ, ପ୍ରାୟ 40 ବର୍ଷ ପୂର୍ବରୁ ଦଲାଲଙ୍କ ସାହାଯ୍ୟରେ ସୀମା ପାର କରି ଭାରତକୁ ଆସିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ତାଙ୍କ ପାଖରେ ଭୋଟର କାର୍ଡ, ଆଧାର, ପ୍ୟାନ, ରାସନ ସବୁ ଥିଲା। ସେ ଦାବି କଲେ, ସ୍ଥାନୀୟ ସ୍ତରର ସହଯୋଗରେ ଏହି ଡକୁମେଣ୍ଟ ତିଆରି ହୋଇଥିଲା। କିଛି ଲୋକ ସ୍ୱୀକାର କରିଛନ୍ତି ଯେ ସେମାନେ ସରକାରୀ ଯୋଜନାର ଲାଭ ମଧ୍ୟ ନେଉଥିଲେ। ରାସନ, ଲକ୍ଷ୍ମୀ ଭଣ୍ଡାର ଭଳି ଯୋଜନାର ଟଙ୍କା ପର୍ଯ୍ୟନ୍ତ ମିଳୁଥିଲା। କିନ୍ତୁ ଯେତେବେଳେ ଏସ୍ଆଇଆର ତଦନ୍ତରେ ନାମ କଟିବା ଆରମ୍ଭ ହେଲା, ସେମାନଙ୍କ ମଧ୍ୟରେ ଭୟ ଚାପି ବସିଲା। ବିଏସ୍ଏଫ୍ ସୂତ୍ର ଅନୁସାରେ, ଗତ 24 ଘଣ୍ଟା ମଧ୍ୟରେ 1000ରୁ ଅଧିକ ଲୋକ ସୀମା ପାର କରି ବାଂଲାଦେଶ ଫେରିଥିବା ଖବର ମିଳିଛି। ସୀମାରେ ପ୍ରତ୍ୟେକଙ୍କର ବାୟୋମେଟ୍ରିକ ଡକୁମେଣ୍ଟ ଓ ପୂର୍ବ ରେକର୍ଡ ଯାଞ୍ଚ କରାଯାଉଛି।
ଏହି ସମୟରେ ଅମିତ ଶାହଙ୍କ ନୂଆ 360 ଡିଗ୍ରୀ ସୁରକ୍ଷା ଯୋଜନା ଆଉ ଅଧିକ ଚର୍ଚ୍ଚାରେ। ଏହି ଯୋଜନା ଅନୁସାରେ ବିଏସ୍ଏଫ୍, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ଅନ୍ୟ ଏଜେନ୍ସିମାନେ ମିଳିତ ଭାବରେ ସୀମା ଅଞ୍ଚଳରେ ଅବୈଧ ନିର୍ମାଣ, ନକଲି ଡକୁମେଣ୍ଟ, ଅନୁପ୍ରବେଶ ଏବଂ ସୀମାପାର ଅପରାଧ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଏବେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଏହି ଲୋକମାନେ କିପରି ଭାବରେ ଭାରତରେ ରହିଲେ? କିଏ ତାଙ୍କ ପାଇଁ ଡକୁମେଣ୍ଟ ତିଆରି କଲା ଏବଂ କାହିଁକି ଏବେ ହଠାତ୍ ସେମାନେ ସୀମା ଦିଗକୁ ଦୌଡୁଛନ୍ତି? ହାକିମପୁର ସୀମାରେ ଦେଖାଯାଇଥିବା ଏହି ଭିଡ଼ କେବଳ ଏକ ଲାଇନ ନୁହେଁ, ଏହା ଭୟ, ରାଜନୀତି ଓ ସୀମା ସୁରକ୍ଷାକୁ ନେଇ ଉଠୁଥିବା ବଡ଼ ପ୍ରଶ୍ନର ଜୀବନ୍ତ ଚିତ୍ର। ବଙ୍ଗଳାର ରାଜନୀତିରେ ଏବେ ଚାଲିଛି ସବୁଠାରୁ ବଡ଼ ଭୂକମ୍ପ। ସରକାର ବଦଳିବା ସହିତ ବଦଳି ଯାଇଛି ପୁରା ପରିସ୍ଥିତି। ଶୁଭେନ୍ଦୁ ସରକାର ଗଠନ ହେବା ପରେ ସମଗ୍ର ବଙ୍ଗଳାରେ ଆରମ୍ଭ ହୋଇଛି ବଡ଼ ସଫେଇ ଅଭିଯାନ। ପୋଲିସ ଗୋଟିଏ ପରେ ଗୋଟିଏ ଚଢାଉ କରୁଛି ଏବଂ ବର୍ଷ ବର୍ଷ ଧରି ଦାଦାଗିରି କରୁଥିବା ଡନ୍, ସିଣ୍ଡିକେଟ ମାଫିଆ ଓ କଟ୍ ମନି ନେଟୱାର୍କ ଉପରେ ଭୟଙ୍କର ଆଘାତ ପଡୁଛି। ଯେଉଁ ନେତାମାନେ କେବେ ସୁରକ୍ଷା ବଳୟ ଭିତରେ ଘୁରୁଥିଲେ, ସେମାନେ ଆଜି ପୋଲିସ ଗାଡିରେ ବସି ପଚରା ଉଚରାର ସମ୍ମୁଖୀନ ହେଉଛନ୍ତି। କେହି ଫେରାର, କେହି ଗିରଫ, ଆଉ କେହି ଦଳ ଛାଡି ପଳାଇବା ଚେଷ୍ଟାରେ ଅଛନ୍ତି। ଉତ୍ତର 24 ପରଗନାରେ ପୋଲିସର ଚଢାଉ ସମୟରେ ଯାହା ଦେଖିବାକୁ ମିଳିଲା, ସେଥିରେ ସମଗ୍ର ବଙ୍ଗଳା ଆଶ୍ଚର୍ଯ୍ୟ ହୋଇଗଲା। ଟିଏମସି ନେତା ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କ ଘର ଓ ପାଟ କ୍ଷେତରୁ ଗନି ବ୍ୟାଗ, ଡ୍ରମ୍, ଟ୍ରଲି ବ୍ୟାଗ ଏବଂ ବସ୍ତା ଭର୍ତ୍ତି ନୋଟ ଉଦ୍ଧାର ହେଲା। ଡ୍ରମ୍ ଭିତରେ ଲୁଚାଇ ରଖାଯାଇଥିବା ଟଙ୍କାର ଗଛି ଦେଖି ତଦନ୍ତକାରୀ ଅଧିକାରୀମାନେ ମଧ୍ୟ ଚକିତ ହୋଇଯାଇଥିଲେ। ପ୍ରାୟ 80 ଲକ୍ଷ ଟଙ୍କା ନଗଦ ଜବତ ହେବା ପରେ ଦୀପଙ୍କରଙ୍କୁ ଦୁର୍ନୀତି ଏବଂ ସରକାରୀ ରିଲିଫ ସାମଗ୍ରୀ ଆତ୍ମସାତ ଅଭିଯୋଗରେ ଗିରଫ କରାଯାଇଛି। ଭୂମିରୁ ଆରମ୍ଭ କରି ଆକାଶ ପର୍ଯ୍ୟନ୍ତ ନଜରଦାରୀ ଚାଲିଛି। ଡ୍ରୋନ୍, ସ୍ପେଶିଆଲ ଟିମ୍ ଏବଂ ଏସଟିଏଫ୍ ମିଶି ସମଗ୍ର ଅଞ୍ଚଳକୁ ଘେରି ତଲାସ କରୁଛନ୍ତି। ପୂର୍ବ ମେଦିନପୁରରେ ଆଉ ଗୋଟିଏ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଗୋଟିଏ ଘରୁ ସରକାରୀ ତାରପୋଲିନ, କମ୍ବଳ ଓ ବିପର୍ଯ୍ୟୟ ସହାୟତା ସାମଗ୍ରୀ ଉଦ୍ଧାର ହୋଇଛି। ଅଭିଯୋଗ ଅନୁସାରେ ଗରିବ ଲୋକଙ୍କୁ ବଣ୍ଟନ କରିବା ପାଇଁ ଥିବା ଏହି ସାମଗ୍ରୀକୁ କଳା ବଜାରରେ ବିକ୍ରି କରାଯାଉଥିଲା। ଏହି ଘଟଣାରେ ପୂର୍ବତନ ଟିଏମସି ବିଧାୟକଙ୍କ ଘନିଷ୍ଠ ସହଯୋଗୀ ଶିବ ଶଙ୍କର ଭାରତୀଙ୍କ ନାମ ସାମ୍ନାକୁ ଆସିଛି। ଏହି ସମୟରେ ବଙ୍ଗଳାର ସବୁଠାରୁ ଚର୍ଚ୍ଚିତ ମୁହଁ ହେଉଛନ୍ତି ଦିଲୀପ ମଣ୍ଡଳ। ଦକ୍ଷିଣ 24 ପରଗନାର ଏହି ପ୍ରଭାବଶାଳୀ ବିଧାୟକ 13 ଦିନ ଧରି ଫେରାର ଥିଲେ। ଶେଷରେ ବେଙ୍ଗଲ ଏସଟିଏଫ ତାଙ୍କୁ ପୁରୀର ଏକ ଲକ୍ଜରୀ ରିସର୍ଟରୁ ଗିରଫ କଲା। ପୋଲିସ ତାଙ୍କ ଘରେ ଚଢାଉ କରିବା ପରେ ଭିତରର ଆଡମ୍ବର ଦେଖି ସବୁଠାରୁ ଅଧିକ ଚର୍ଚ୍ଚା ହେଲା। ସୁଇମିଂ ପୁଲ, ଭୂତଳ ବଙ୍କର, ବଡ ବଗିଚା ଏବଂ ପଞ୍ଚ ତାରକା ରିସର୍ଟ ଭଳି ସୁବିଧା ଥିବା ଏହି ଘରର ମୂଲ୍ୟ କୋଟି କୋଟି ଟଙ୍କା ବୋଲି କୁହାଯାଉଛି। ତଦନ୍ତରେ ଆଉ ଗୋଟିଏ ବଡ ପ୍ରଶ୍ନ ଉଠିଛି, କେବଳ କିଛି ବର୍ଷ ମଧ୍ୟରେ ଦିଲୀପ ମଣ୍ଡଳଙ୍କ ସମ୍ପତ୍ତି କିପରି ଲକ୍ଷରୁ କୋଟିକୁ ପହଞ୍ଚିଗଲା? 2011ରେ 87 ଲକ୍ଷ ଟଙ୍କା ସମ୍ପତ୍ତି ଘୋଷଣା କରିଥିବା ନେତାଙ୍କ ସମ୍ପତ୍ତି କିଛି ବର୍ଷରେ ଅସାଧାରଣ ଭାବରେ ବଢିଥିବା ନେଇ ତଦନ୍ତ ଜାରି ରହିଛି। ଏପଟେ ଜାହାଙ୍ଗୀର ଗ୍ୟାଙ୍ଗ ଉପରେ ମଧ୍ୟ ବଡ ଆକ୍ରମଣ ଆରମ୍ଭ ହୋଇଛି। ଜାହାଙ୍ଗୀର ଖାନଙ୍କ ଘନିଷ୍ଠ ସହଯୋଗୀ ବାପା ଶେଖକୁ ରସି ବାନ୍ଧି ଡାଇମଣ୍ଡ ହାର୍ବରରେ ପରେଡ କରାଯାଇଥିଲା। ସ୍ଥାନୀୟ ଲୋକମାନେ ଚୋର ଚୋର ସ୍ଲୋଗାନ ଦେଇ ପୋଲିସକୁ ସ୍ୱାଗତ କରୁଥିଲେ। ଯେଉଁମାନେ କେବେ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିଲେ, ସେମାନେ ଆଜି ସାଧାରଣ ଲୋକଙ୍କ ଆଗରେ ମୁଣ୍ଡ ନୁଆଇଁ ଚାଲୁଛନ୍ତି। ହାଉଡାର ଡନ୍ ଆକାଶ ସିଂ, ସାଙ୍କ୍ରାଇଲର ସନି ମୋଲ୍ଲା ଏବଂ ଅନେକ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ବେଆଇନ ଚାନ୍ଦା ଆଦାୟ, ବୋମା ମାଡ଼, ଧମକ ଏବଂ ଦାଦାଗିରି ମାମଲାରେ ଅନେକଙ୍କ ଉପରେ ଜାମିନ ଯୋଗ୍ୟ ନୁହେଁ ଏମିତି ଧାରା ଲାଗିଛି। ବଙ୍ଗଳାର ରାସ୍ତାରେ ଏବେ ଆଉ ଗୋଟିଏ ଚିତ୍ର ଦେଖାଯାଉଛି, ଜନସାଧାରଣଙ୍କ କ୍ରୋଧ। କୋର୍ଟକୁ ନେଇ ଯାଉଥିବା ଅଭିଯୁକ୍ତଙ୍କ ଉପରେ ଲୋକମାନେ ଚୋର ଚୋର ସ୍ଲୋଗାନ ଦେଉଛନ୍ତି। କେଉଁଠି ଜୋତା ଦେଖାଯାଉଛି, କେଉଁଠି ରାସ୍ତା ଅଟକାଇ ପ୍ରତିବାଦ କରାଯାଉଛି। ଟିଏମସି ଭିତରେ ମଧ୍ୟ ଭୟଙ୍କର ବିଦ୍ରୋହ ଆରମ୍ଭ ହୋଇଛି। ଗୋଟିଏ ପରେ ଗୋଟିଏ କାଉନସିଲର, ନେତା ଏବଂ ସଂଗଠନୀୟ ପଦାଧିକାରୀ ଇସ୍ତଫା ଦେଉଛନ୍ତି। କାକଲି ଘୋଷ ସହ ଅନେକ ନେତା ଦଳର ଗୁରୁତ୍ୱପୂର୍ଣ୍ଣ ପଦ ଛାଡି ଦେଇଛନ୍ତି। ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠୁଛି। ବିଜେପି ଦାବି କରୁଛି ଯେ ଅନେକ ବିଧାୟକ ଓ ସାଂସଦ ଦଳ ବଦଳ ପାଇଁ ପ୍ରସ୍ତୁତ ଅଛନ୍ତି। ଏହା ସହିତ ବେଆଇନ ଭାବେ ତିଆରି ହୋଇଥିବା ଦଳୀୟ କାର୍ଯ୍ୟାଳୟ ଉପରେ ମଧ୍ୟ ବୁଲଡୋଜର ଚାଲୁଛି। ଆସାନସୋଲରେ ଜମି ଜବରଦଖଲ କରି ତିଆରି ହୋଇଥିବା ଟିଏମସି କାର୍ଯ୍ୟାଳୟକୁ ପ୍ରଶାସନ ଭୂମିସାତ କରିଦେଇଛି। ସମଗ୍ର ବଙ୍ଗଳାରେ ଏବେ ଗୋଟିଏ ପ୍ରଶ୍ନ ଘୁରୁଛି, ଏହା କଣ କେବଳ ଆରମ୍ଭ? କାରଣ ଯେପରି ଚଢାଉ, ଗିରଫ ଏବଂ ଖୁଲାସା ହେଉଛି, ତାହା ଦେଖି ଲାଗୁଛି ଆଗାମୀ ଦିନରେ ଆଉ ବଡ ବଡ ନାମ ସାମ୍ନାକୁ ଆସିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।